ଦେଶଭକ୍ତି ଓ ସ୍ୱାଧୀନତା ଦିବସ ଉପରେ ଆଧାରିତ ସ୍ଵରାଜ 26 ଚିତ୍ରକଳା କର୍ମଶାଳା ଅନୁଷ୍ଠିତ। ସ୍ୱାଧୀନତା ଦିବସ ଅବସରରେ ଅନୁଷ୍ଠିତ ହେବାକୁ ଥିବା ଚିତ୍ରକଳା ପ୍ରଦର୍ଶନୀକୁ ଆଖି ଆଗରେ ରଖି ଖଲିକୋଟସ୍ଥିତ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ ଶରତ ବୀଥି କକ୍ଷରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଦେବୀ ପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ସ୍ଵରାଜ 2026 ନାମକ ଏକ ଚିତ୍ରକଳା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ 60ରୁ ଉର୍ଦ୍ଧ୍ୱ ସବୁ ବିଭାଗର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପ୍ରତ୍ୟେକ ଛାତ୍ରଛାତ୍ରୀ 2 ଫୁଟ ଓସାର ଓ 3 ଫୁଟ ଉଚ୍ଚତା ବିଶିଷ୍ଟ କାନଭାସ୍ ଉପରେ ଆକ୍ରିଲିକ୍ ରଙ୍ଗ ତୁଳିରେ ସ୍ୱାଧୀନତା ଓ ସ୍ୱାଧୀନତା ସଂଗ୍ରାମୀ ତଥା ଦେଶପ୍ରେମକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି। ଏହି ପ୍ରଦର୍ଶନୀ ଆସନ୍ତା 15 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ନିମନ୍ତେ ଖୋଲା ରହିବ।
ଆମେ 80ତମ ସ୍ୱାଧୀନତା ଦିବସ ସମାରୋହରେ ଏହାକୁ ଆମେ ମହାବିଦ୍ୟାଳୟ ତରଫରୁ ଆମେ ଗୋଟେ ପେଣ୍ଟିଂ ୱାର୍କସପ୍ ଗୋଟେ କରିଛୁ, ଚିତ୍ରକଳା କର୍ମଶାଳା। ଏବଂ ଏଇ କର୍ମଶାଳାରେ ମହାବିଦ୍ୟାଳୟର ପ୍ରାୟ ସମସ୍ତ ଛାତ୍ର କୌଣସି ନା କୌଣସି ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। କିନ୍ତୁ ପ୍ରତ୍ୟକ୍ଷ ଭାବରେ ଆମର 61 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ କାନଭାସରେ ପେଣ୍ଟିଂ କରୁଛନ୍ତି ଏବଂ ସେମାନେ ତାଙ୍କ କାନଭାସରେ ଭାରତର ସ୍ୱାଧୀନତା ସଂଗ୍ରାମର ବିଭିନ୍ନ ଦୃଶ୍ୟାବଳୀକୁ ଚିତ୍ରିତ କରୁଛନ୍ତି ଭାରି ଅଭିନବ ଢଙ୍ଗରେ। ତା ଭିତରେ ଆମର ଭାରତରେ ବଳିଦାନ ଦେଇଥିବା ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ, ଯେପରିକି ସୁଭାଷ ଚନ୍ଦ୍ର ବୋଷ, ଆମର ଗଞ୍ଜାମ ଜିଲ୍ଲାର ମଧ୍ୟ କିଛି ସ୍ୱାଧୀନତା ସଂଗ୍ରାମୀ, ଯେମିତିକି ଚକରା ବିଷୋୟୀ ଏବଂ ଶଶିଭୂଷଣ ରଥ ଏବଂ ଭାରତ ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ଉତ୍ସର୍ଗୀକୃତ କରିଥିବା ବିଭିନ୍ନ ଶହୀଦମାନଙ୍କର ମଧ୍ୟ ଚିତ୍ର ଏଥିରେ ସ୍ଥାନିତ ହୋଇଛି। ଏବଂ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ଏମାନଙ୍କର ଚିତ୍ର ସହିତ ସ୍ୱାଧୀନତା ସଂଗ୍ରାମର କିଛି ଦୃଶ୍ୟାବଳୀକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ସେମାନେ ତାଙ୍କର ରଙ୍ଗ ଆଉ ତୁଳି ମାଧ୍ୟମରେ ରୂପାୟିତ କରିଛନ୍ତି, ଯେଉଁଗୁଡ଼ିକ କି ଆମେ ଏଇ 10 ତାରିଖରୁ ଏଇ ଯେଉଁ କର୍ମଶାଳାଟି ଚାଲିଛି, ବର୍ତ୍ତମାନ ଚାଲିଛି, ଏଥିରେ ପ୍ରସ୍ତୁତ ହୋଇଥିବା ଚିତ୍ରକଳା ଗୁଡ଼ିକ 15 ତାରିଖ ଦିନ ଆମର ସ୍ୱାଧୀନତା ଦିବସ ଅବସରରେ ଏଇ ଗ୍ୟାଲେରୀରେ ପ୍ରଦର୍ଶନୀ ଆମର ଉଦ୍ଘାଟନ ହେବ ଏବଂ ସେଇ ପ୍ରଦର୍ଶନୀଟା ସର୍ବସାଧାରଣମାନଙ୍କ ପାଇଁ 3 ଦିନ ଧରି ଚାଲିବ।
ନମସ୍କାର, ମୁଁ ଆଶିଷ ମହାପାତ୍ର, ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଚତୁର୍ଥ ବର୍ଷର ଛାତ୍ର। ପ୍ରଥମତଃ ମୁଁ ଅନୁଷ୍ଠାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବୀପ୍ରସାଦ ଦାସଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ସେ ଏତେ ବଡ଼ କର୍ମଶାଳାର ଆୟୋଜନ କରିଛନ୍ତି, ଯେଉଁଥିରେ କି ଅନୁଷ୍ଠାନର ସମସ୍ତ ଛାତ୍ର ବିଭାଗର ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଛନ୍ତି। ଅଂଶଗ୍ରହଣ କରିକିରି ସେ ନିଜ ଚିତ୍ର ମାଧ୍ୟମରେ, କଳାକୃତିରେ ଆମର ଅନୁଷ୍ଠାନରେ ଥିବା
ଆଗକୁ ଏକ୍ଜିବିସନ୍
ଏକ୍ରିଲିକ୍ ମାଧ୍ୟମରେ କାନଭାସରେ ପେଣ୍ଟିଂ କରୁଛନ୍ତି। ପେଣ୍ଟିଂ ହେଉଛି ଏକ ମିଡ଼ିୟମ୍, ଯାହାଦ୍ୱାରା ସେ ନିଜର କଳାକୃତିକୁ ପ୍ରଦର୍ଶନ କରୁଛନ୍ତି। ଆଗକୁ ଆସୁଥିବା ଏ ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଯାନ ଥିଲା ହର ଘର ତିରଙ୍ଗା ଯୋଜନା, ତାକୁ ଆମେ କାନଭାସରେ ପ୍ରତିପାଦନ କରୁଛେ। ଆଉ ଏହି କର୍ମଶାଳାଟି ଚାଲିଛି 13 ତାରିଖ ଯାଏଁ। 15 ତାରିଖରୁ ସର୍ବସାଧାରଣମାନଙ୍କ ପାଇଁ ଏକ୍ଜିବିସନ୍ ସବୁ ଓପନ୍ ରହିବ। 15ରୁ 13, 18 ତାରିଖ ଯାଏଁ ସମସ୍ତେ ଏହାର ଉପଭୋଗ କରିପାରିବେ।
ଆପଣ କ'ଣ ଥିମ୍ କରୁଛନ୍ତି?
ମୁଁ ଭଗତ ସିଂଙ୍କୁ ପେପର ମାଧ୍ୟମରେ ପ୍ରଦର୍ଶିତ କରୁଛି ଗୋଟେ ନ୍ୟୁଜ୍ ଦ୍ୱାରା, ଯେହେତୁ ଯେଉଁ ନ୍ୟୁଜ୍ଟା ସବୁଆଡ଼େ ସର୍କୁଲେଟ୍ ହେଇଥିଲା ସେ ସମୟରେ। ମୁଁ ବହୁତ ଖୁସି ଅଛି କି ସର୍ବସାଧାରଣ ମାନେ ମଧ୍ୟ ଏହାକୁ ଦେଖିକିରି ଖୁସି ହୋଇପାରିବେ ଆଉ ଦେଖିପାରିବେ କି ସ୍ୱାଧୀନତା ସଂଗ୍ରାମୀ ମାନେ କିପରି ଭାବରେ ଦେଶ ସ୍ୱାଧୀନ କରିବା ପାଇଁ କେଉଁ କେଉଁ ସ୍ଥାନ ଦେଇକି ଆସିଛନ୍ତି, କେଉଁ କେଉଁ ଧାରାରେ ସେ ଆସିଛନ୍ତି।
କିରଣ ଟହଲ, ମୋର ସେକେଣ୍ଡ ଇୟରର ଷ୍ଟୁଡେଣ୍ଟ। ସ୍ୱରାଜ ଉପରେ ପେଣ୍ଟିଂ କରୁଛୁ, ମାନେ ସେଲ୍ଫ ରୁଲ୍ ଉପରେ ପେଣ୍ଟିଂ କରୁଛୁ, ଯେଉଁଟାକି 10 ତାରିଖରୁ 13 ତାରିଖ ଯାଏଁ ଚାଲିଛି। ଆଉ ସର୍ବସାଧାରଣ ମାନେ 15ରୁ 18 ତାରିଖ ଯାଏଁ ଦେଖିପାରିବେ, ସମସ୍ତେ ଦେଖିପାରିବେ। ସମସ୍ତେ ଥିମ୍ ରହିଛି ସ୍ୱରାଜ, ସେଲ୍ଫ ରୁଲ୍ ଉପରେ। ସମସ୍ତେ ଅଲଗା ଅଲଗା ଯାହାର ଯିଏ ଯେମିତି ଲେଆଉଟ୍ କରିକି ସମସ୍ତେ ପାଟ୍ରିଅଟିଜମକୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ କାନଭାସରେ। ଯେଉଁ ବେସିକ୍ କଲର୍ ଗୁଡ଼ା ଅରେଞ୍ଜ ନେଇଛୁ, ହ୍ୱାଇଟ୍ ନେଇଛୁ, ଗ୍ରୀନ୍ ନେଇଛୁ, ଯେଉଁଟାକି ଆମ ତ୍ରିରଙ୍ଗା ପତାକାରେ ଯେଉଁ କଲର୍ ଗୁଡ଼ା ଅଛି, ସେଇଗୁଡ଼ାକୁ ନେଇକି ଆମେ କାମ କରିବାକୁ ଚେଷ୍ଟା କରୁଛୁ।
ଏ ବର୍ଷ
ଖୁସି ଲାଗୁଛି, ଏଇଠି ସମସ୍ତେ ମିଳିମିଶି କାମ କଲେ ବି ଆହୁରି ଅନେକ ସମସ୍ତଙ୍କର ଏକ୍ସପିରିଏନ୍ସ ଆମେ ଜାଣିପାରୁଛୁ। ଆଉ ସାର୍ମାନଙ୍କର ଗାଇଡ଼ରେ ବି ଆମେ ଯେଉଁଟା ଭୁଲ ଭାଲ ବି ଯାହା କିଛି କରୁଛୁ, ସେଇଗୁଡ଼ା ବି ଆମେ ବୁଝିପାରୁଛୁ ସବୁ ଜିନିଷ।